ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗଞ୍ଜେଇ ଜବତ, ଦୁଇ ଗିରଫ। ପାଟନାଗଡ଼ ଅବକାରୀ ଥାନା ଦ୍ୱାରା ପାଟନାଗଡ଼ ଖପ୍ରାଖୋଲ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟନାଗଡ଼ ଥାନା ଅନ୍ତର୍ଗତ ନେହେନାବନ୍ଦ ଗାଁର ରାଜୁ ମାଝୀଙ୍କ ଘରୁ 1 କ୍ୱିଣ୍ଟାଲ 20 କିଲୋ ଓ ଚୂଡ଼ାମଣି ସାହୁଙ୍କ ଘରୁ 30 କିଲୋ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହିତ ରାଜୁ ମାଝୀ ଓ ଚୂଡ଼ାମଣି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ସରୋଜ କୁମାର ପରିଡ଼ା। ବର୍ତ୍ତମାନ ଦେଖିପାରୁଥିବେ ଅପଡେଟ୍ ଖବର ଯାହା ଆସି ପହଞ୍ଚିଛି, ସବୁଠାରୁ ବଡ଼ ଖବର, ଗଞ୍ଜେଇ ଜବତ, ଦୁଇ ଗିରଫ। ପାଟଣାଗଡ଼ ଅବକାରୀ ଥାନା ଦ୍ୱାରା ପାଟଣାଗଡ଼ ଖପ୍ରାଖୋଲ ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ଥାନା ଅନ୍ତର୍ଗତ ନେହେନାବନ୍ଦ ଗାଁର ରାଜୁ ମାଝୀଙ୍କ ଘରୁ 1 କ୍ୱିଣ୍ଟାଲ 20 କିଲୋ ଓ ଚୂଡ଼ାମଣି ସାହୁଙ୍କ ଘରୁ 30 କିଲୋ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହିତ ରାଜୁ ମାଝୀ ଓ ଚୂଡ଼ାମଣି ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ସରୋଜ କୁମାର ପରିଡ଼ା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସରୋଜ କୁମାର ପରିଡ଼ା, ଏକ୍ସାଇଜ୍ ଇନ୍ସପେକ୍ଟର, ସଦର ରେଞ୍ଜ, ବଲାଙ୍ଗୀର।
ସାର୍, ଆଜି ଗଞ୍ଜେଇ ଧରିଛନ୍ତି, କେତେ ଜଣ, କେତେ ଧରିଛନ୍ତି, କେତେ ଜଣ ରେଷ୍ଟ୍ରିକ୍ଟ କାଣା ହେଇଛି?
ଆଜି ଆମେ ପାଟନାଗଡ଼ ଆଉ ଖପରାଖୋଲ ରାସ୍ତାରେ ପେଟ୍ରୋଲିଂ କଲା ସମୟରେ ଆମେ ଗୋଟେ ଖବର ପାଇଲୁ ଯେ ନେନାବନ୍ଧ ଗାଁରେ ବହୁତ ପରିମାଣର ଗଞ୍ଜେଇ ଠୁଳ ହେଇକି ଅଛି ଟ୍ରାନ୍ସପୋର୍ଟ ହେବା ପାଇଁ। ଆମେ ସେଇଆକୁ ବେସ୍କୁ ଆଧାର କରିକି ତାକୁ ଆମେ ଗୋଟେ ରିକ୍ୱିଜିସନ୍ ଦେଲୁ, ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ ଦେଲୁ। ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସର୍ଚ୍ଚ କଲା ପରେ ରାଜୁ ମାଝୀ ଘରୁ ଆମେ 120 କେଜି ଗଞ୍ଜେଇ, ସେଭଳି ଆଉ ଜଣେ ଆକ୍ୟୁଜ୍ ଚୂଡ଼ାମଣି ସାହୁ ପାଖରୁ 30 କେଜି ଗଞ୍ଜେଇ ଆମେ ସିଜ୍ କରିଛୁ। ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
କୋଉ ଜାଗାରେ?
ପାଟନାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।